ଯମୁନା, ଆରେ ଯମୁନା, ଯମୁନା!
ଯାଉଛି, ଯାଉଛି। କାମ ତ କିଛି କରେଇଦେବ ନା କଣ? କାହିଁକି ଏତେ ଜୋରେ ଡାକୁଥିଲ କହିଲ ମତେ? କାହିଁ ଡାକୁଥିଲ?
ଏ ଯମୁନା।
କଣ ହେଲା?
ଗୋଟେ କଥା ଜାଣିଛୁ? ଆମ ରୋହନ ନୂଆ ବାହା ହେଇ ବୋହୂ ଧରିକି ଘରକୁ ଆସୁଛି।
ଏ କଥାଟା ମତେ ଖୋଲିକି କହିଲେ ମୁଁ ଜାଣିବି ନା କେମିତି ଜାଣିବି?
ତୁ ବୁଝିପାରିବୁନି ସେ କଥା। ଆରେ ମୋ ରୋହନଟା ବାହା ହୋଇ ନୂଆ ବୋହୂ ଧରି ଘରକୁ ଫେରୁଛି।
କଣ ହେଲା? ରୋହନ ବାହା ହେଇ ପଡ଼ିଲା? ହେଲେ ସେ ଆମକୁ ଜଣେଇଲେନି? ତାମାନେ ଆମକୁ ଜଣେଇଥିଲେ ଆମେ କଣ ବାହାଘର ମନା କରିଥାନ୍ତୁ? କୁହ।
ବୋଉମା, ଜାଣିଲ, ଯାହାକୁ ଯିଏ ରସିଲା ମଲ୍ଲି ଫୁଲ ପରି ବାସିଲା। ଇୟୋ ଜଗନା, ଏ ଜଗନା, ବଡ ଘର ଝିଅ ବାପା, ଇଏ ତ ମାଲିକର ଝିଅଟା ବା। ହେଇଠି ତୋର ଆଉ କୋଉଥିରେ ଅଭାବ ରହିବନି ରେ ବାପା।
କାକା, ଆରେ ମୁଁ ଜଣେ ସାଧାରଣ ଶ୍ରମିକ, ଅମ୍ବିକା ବାବୁ ଏ କଥା ଜାଣି ସାରିଲା ପରେ ବି ସେ ତାଙ୍କ ଭଉଣୀକୁ ବୋହୂ କରି ଘରକୁ କେମିତି ପଠେଇଲେ?
ଏ ତ ଡ୍ୟାସକୁ କ୍ୟା କହୁ ୟା, ତୁ ତ ଜାଣିଛୁ ଅମ୍ବିକା ବାବୁ ସିଏ ସାକ୍ଷାତ ଭଗବାନ ରେ। ହେଇଠି ବାପା, ତାଙ୍କ ଆଗରେ ଧନୀ ଗରିବ ମୂଲିଆ ମଜୁରିଆ କିଛି ନାହିଁ, ସମସ୍ତେ ସମାନ। ହେଇଠି ବାପା ଜଗନା, ହେଇଠି ତୁ ପୁରା କୋଟିପତି ହେଇଗଲୁ ବୋଲି ଭାବେ, ତୋ ଘରକୁ ଲକ୍ଷ୍ମୀ ଆସୁଛନ୍ତି।
କକା, ସେ ବଡ଼ ଘର ଧନୀ ଘର ଝିଅ ନ ହେଇଥିଲେ ବି ଆମେ ତାକୁ ବୋହୂ ବୋଲି ଗ୍ରହଣ କରିଥାନ୍ତୁ, କାହିଁକି ନା ଆମ ରୋହନ ଚଏସ୍ କେବେ ବି ଖରାପ ହେଇନଥିବ।
କାକା, ସେ ଆମର ଗରିବ ଘରେ ଚଳିପାରିବେ ତ?
ଏଇ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସେ କଥା ମୁଁ ବୁଝିବି, ହେଲା?
ଏ ତ ମା ମରୁ, ଏ ତୁ ତ ପୁରା ଘରଣୀ ନମ୍ବର 1। ଆଉ ମୋର ତୋ ଉପରେ ଫୁଲ ଭରସା ଅଛି। ମୁଁ ଜାଣିଛି ମା, ହେଇଠି ତୁ ତାକୁ ଏ ଘରର କାମ ଗୁଡାକ ଫୁଲ ଦମରେ ଶିଖେଇବୁ।
ହଁ କକା, ସିଏ ମୋ ସାନ ଯା ନୁହେଁ, ସିଏ ହଉଛି ମୋ ସାନ ଭଉଣୀ। ସିଏ କେମିତି ବୋହୂ ହିସାବରେ ଏ ଘରେ ଚଳିବ ସେ ଦାୟିତ୍ୱ ହଉଛି ମୋର।
ଆରେ ଜଗନା, ଏ ଜଗନା, ଏଇଠି ବାପା ତୁ ଗୋଟା କାମ କର, ବାହାଘରଟା ଏଇଠି ଟିକେ କରିଦିଏ, ଏଇଠି ଆସିଯିବେ ଥର ଦେଖେ। ଶୁଣେ ବାପା ଜଗନା, ବାହାଘରଟା ସରିଗଲା ବୋଲି ସେମାନେ ଏଠି ବୁଲିବାକୁ ଆସୁଛନ୍ତି, କିନ୍ତୁ ବାପା ଚତୁର୍ଥୀ ଭୋଜିଟା ସେଠି ହବ।
ଏଇଟା କେମିତି ସମ୍ଭବ?
ହତ ମା ମରୁ, ୟା ପରେ ତୁ ଏତେ ଟଙ୍କା ଖର୍ଚ୍ଚ କରି ଭୋଜି ଦେଇପାରିବୁ? ଆଁ? ତୋ ପାଖରେ ପଇସା ଅଛି? ଏଇଠି ବାପା, ଯେତେ ଟଙ୍କା ପଇସା ଲାଗିବ ସବୁ ସେ ବାବୁ ଦେବେ ନା ଆଉ।
ତାମାନେ ଆମେ କଣ ଭୋଜି କରିବା ପାଇଁ ଯୋଗ୍ୟ ନୁହେଁ? ଆମେ କଣ ଖର୍ଚ୍ଚ କରିପାରିବୁନି? ତମେ କଣ ବ୍ୟସ୍ତ ହଉଛ? ତମେ ଜମା ବ୍ୟସ୍ତ ହୁଅନି। କୁହ କକା, ଆମେ କଣ ବାହାଘର ଭୋଜି କରିପାରିବୁନି?
ଆ କୁଆଡେ କରିବ? ଏ ଏତେ ଗରିବ ତମେ, ତାଙ୍କ ଡ୍ରାଇଭର। ଏ ପୁଅ କୁଆଡେ ଏତେ ପଇସା ଆଣିବ? ଏଇଠି ବାପା ଜଗନା, ଏ ଜଗନା, ତୁ ଗୋଟା କାମ କର, ଯୋଉ ବାହାଘରକୁ ଯିବ ଏଇଠି ଗୋଟା ନୂଆ ଶାଢୀ, ଗୋଟା ନୂଆ ପ୍ୟାଣ୍ଟ ସାର୍ଟ ତୁ ଗଳେଇ ଦବୁ। ଏଇଠି ଏମିତି ଦେଖେ, ହାତକୁ ହଲେଇ ହଲେଇ ଏ ଗୋଟେ ଭ୍ୟାନିଟିଟେ ଗଳେଇ ଦବୁ ଲୋ ମା। ଇଏ ଚାଲିବ ଆଉ ସେଠି ଭୋଜି ଖାଇବ, ଏ ବର କନ୍ୟାଙ୍କୁ ଆଶୀର୍ବାଦ କରିବ, ତାପରେ ଆସିବ।
କିନ୍ତୁ କାକା।
ଏ କଣ କିନ୍ତୁ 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 ଲଗେଇଛୁ ମା? ଏଇଠି ବାପା, ଖାଲି ତୁ ଅପେକ୍ଷା କର, ତୁ ଗୋଟେ ବଡ ଲୋକ ହେଇଯିବୁ ରେ ବାପା। ତୁ ଖାଲି ଗୋଡ ଉପରେ ଗୋଡ ଥୋଇ ଖାଲି ହୁକୁମ ଦବୁ, ଆଉ ତୁ ଯାହା କହିବୁ ସେ ଖାଲି ତୋ ଆଜ୍ଞା ପାଳନ।
କରିବି। ଏ କାର ଆସିଗଲା ନା କଣ? ଏ ବାପା ଜଗନ୍ନା, ହେଇଟି ମୁଁ ଆସୁଛି। ଏ ବାବୁ ମତେ କହିଦେଲେ ଟିକେ କହିଦେବ, ମୁଁ ତମକୁ ଜଣେଇଦେଲି। ଆଉ ଆସୁଛି ମା ଜଗନ୍ନା, ଆସୁଛି, ତମକୁ ଲାଗିଲା।
ଯମୁନା, ମତେ କାହିଁକି ଭାରି ଡର ଲାଗୁଛି। ସେମାନେ ମୋ ଭାଇକୁ
ନାଇଁ, ଏ ରକ୍ତଠୁ ରକ୍ତ କଣ କେବେ ଅଲଗା ହେଇପାରିବ? କୁହ, କେମିତି ଅଲଗା ହବ? କେମିତି, କେମିତି?
ଭାଇ,
ହଉ ହେଲା ରୋହନ, ହେଲା।
ଭାଇ, ମୁଁ ବିବାହ କରିଦେଇଛି। କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ମୋତେ ସବୁ କରିବାକୁ ବାଧ୍ୟ ହେଲି ଭାଇ।
ହଉ ହେଲା ରୋହନ, ହେଲା। ହେଲେ ରୋହନ, ତୁମେ ଏକା ଆସିଲ ଆଉ ବୋହୂ ମାକୁ ଦାଣ୍ଡରେ ଛିଡ଼ା କରିଦେଇ ଆସିଛ। ଯାଅ, ବୋହୂକୁ ସାଙ୍ଗରେ ନେଇ ଆସ।
କି ବୁଦ୍ଧି ଯେ ତୋର! ନିଜେ ଆରମା ପାଖକୁ ପଳେଇ ଆସି ଏଠି ସଫେଇ ଦଉଛୁ, ନୂଆ ବୋହୂଟା ଦାଣ୍ଡ ଧରିକି ଆଇଛି। ଏ ଯମୁନା, ତମେ ଟିକେ ଗଲ, ସେ ବୋହୂଟାକୁ ଘରକୁ ଡାକି ଆଣିବ।
ହଉ ଠିକ ଅଛି।
ଯାଅ।
ନେନା, ନେନା, ଆରେ ଭିତରକୁ ଆସ।
हटा सावन की घटा, ଭିତରକୁ ଆସ ନା ଆଉ କିଛି? ମତେ ଏଠି ଛିଡା କରିଦେଇ ଆସି ଘର ଭିତରେ ସୁଆଗ ଜମେଇଛନ୍ତି, ସୁଆଗ। କି ନୁଆଳିଆ ଚାଳ ଘର, ପୁଣି ଗୋବର ଲିପା କାନ୍ଥ। ଆରେ, ଏଠି ସବୁ ମଣିଷ ରହନ୍ତି ନା ଇଏ ଗୋଟେ ଗୁହାଳ ଘର? ଏ ବଣ ମଣିଷ ସବୁ କିଏ?
ନେନା!
ହଁ, ଏ ବଣ ମଣିଷ ସବୁ କିଏ?
ତମେ କାହାକୁ କଣ କହୁଛ? ଆରେ ଇଏ ପରା ମୋ ଭାଇ ଭାଉଜ। ଯାଅ, ସେମାନଙ୍କ ପାଦ ଧୂଳି ନିଅ।
What? ପାଦ ଧୂଳି ମୁଁ ନେବି? ବୁଝିଲ ରୋହନ, ତମେ ପାଠ ଶାଠ ପଢି ଡକ୍ଟର ହେଇଛ ସତ, କିନ୍ତୁ ଏ ପର୍ଯ୍ୟନ୍ତ ତମ ମୂର୍ଖାମିଟା ଯାଇନି। ଆରେ ବାବା, ତାଙ୍କ ପାଦ ଧୂଳି ମୁଁ ନେଲେ ତାଙ୍କ ପାଦରେ ଯଦି କିଛି ସଂକ୍ରାମକ ଭୂତାଣୁ ଥିବ, ସେଇଟା କଣ ମୋ ଦେହକୁ ଆସିଯିବନି?
ଠିକ, ଏକଦମ ଠିକ। ତମ ଦେହରେ ଯେ HIV ଭୂତାଣୁ ନଥିବ ସେ କଥା କିଏ କହିପାରିବ? ତା ଛଡ଼ା ତମେ ଘରେ ମିଳାମିଶା କଲେ ତମ ଦେହରେ ଥିବା HIV ଭୂତାଣୁଟା ଏ ପରିବାରକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦେବ।
ଜୀବନ, ତମେ?
ନେନା, ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ନାଇଁ, ତମେ ପରା କହୁଥିଲ ତମର କିଏ ଭାଇ ଅଛନ୍ତି ବୋଲି।
ନାଇଁ ନାଇଁ ତ, ମୋ ପରିବାର ବିଷୟରେ ମୁଁ ତ ତମକୁ କେବେ କହିନି।
ଆରେ ଭାଇ କହୁ କି ନ କହୁ, କିନ୍ତୁ ତମେ ମୋ ନାଁଟାକୁ ଆଜି ଯାଏଁ ଭୁଲିନ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ତାମାନେ ତୁ ତାହେଲେ ନେନା ଭାଉଜଙ୍କୁ ଆଗରୁ ଚିହ୍ନିଛୁ?
ନାଇଁ ଭାଇ, ଏମିତି ଖେଳାଳିକୁ କିଏ ବା ଏତେ ଶୀଘ୍ର ଭୁଲିଯିବ? I mean, ସେ ହେଉଛନ୍ତି ଆମ କଲେଜର ଏକ ନମ୍ବର ଖେଳାଳି, ଆଉ ତାଙ୍କୁ କଣ ଏତେ ଶୀଘ୍ର ଭୁଲି ହବ?
ଓ ନେନା, ତାହେଲେ ତମେ ଦି ଜଣ କ୍ଲାସମେଟ୍ ବୋଧେ?
ନାଇଁ, ମାନେ ହଁ, ଆମେ ଦି ଜଣ କ୍ଲାସମେଟ୍।
ଆଚ୍ଛା ଭାଉଜ, ଏଥର ବଡ଼ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା HIV ଏଡ୍ସଟା ଟେଷ୍ଟ କରି ଆସିବ?
ତା ମାନେ ତମେ କଣ ମତେ ଧମକ ଦଉଛ?
ନା, ଧମକ ନୁହେଁ, କୁହ ଓଡ଼ିଆ ଘରର ରୀତିନୀତି ପରମ୍ପରାକୁ ତମକୁ ବୁଝାଇ ଦଉଛି।
ଯଦି ପାଦ ଛୁଇଁ ପ୍ରଣାମ ମୁଁ ନ କରେ?
ମ୍ୟାଡାମ, ଘରୁ ଡେଣା ଧରି ବାହାର କରିଦେବି।
ରୋହନ, ତମେ ଦେଖୁଛ, ତମେ ସେଠି ଛିଡା ହେଇଛ, ଅଥଚ ତମରି ଆଖି ସାମ୍ନାରେ ସେ ଇଡିଅଟା ମତେ କେମିତି ସାକାର କରୁଛି।
ରୋହନ, ତୁ କଥା କହିବାକୁ ସୀମା ଟପି ଯାଉଛୁ। ଆରେ ତୋ ମୁହଁ ଟିକେ ଲଗାମ ଦେ।
ବାহ ବାହ ରେ ବଡ଼ ଲୋକିଆ ଘରର ଜ୍ୱାଇଁ, ବାହ, ମାନିଗଲି ତତେ। ଆଉ ଦେଖିଲି ଗୋଟେ ବଡ଼ ଲୋକିଆ ଘରର ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ପାଲଟି ଯାଇଛି। ଆରେ ସେ ମୋ ଭାଇ ଭାଉଜକୁ ସଂକ୍ରାମକ ରୋଗୀ କହିଲା, ତତେ।
ଭାରି ଭଲ ଲାଗିଲା ନାଇଁ? ଆଉ ମୁଁ ତାକୁ କଣ ଟିକେ କହିଦେଲି ବୋଲି ତୋ ଛାତିରେ କଣା ହେଇଗଲା?
ଆରେ ଏ ଜୀବନ, ଆରେ ତୁ ଟିକେ ଚୁପ୍ ହେଇଯା। ଆରେ ମୋ କଥା ଥରେ ଶୁଣ।
ଏ ରୋହନ, ତମେ ନୈନା ନେଇ ଘର ଭିତରକୁ ଯାଅ। କିଛି ଦିନ ଗଲେ ମୁଁ ରୋହନ ମାନେ ମୁଁ ସବୁ ନୈନାକୁ କାମ ସବୁ ବତେଇଦେବି, ସଟଣା ସବୁ ବତେଇଦେବି। ଯାଅ, ଘର ଭିତରେ ନେଇଯାଅ।
ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି।
ଏଇଟା ଯଦି ଚିଡ଼ିଆଖାନା ହୁଏ, ତମେ ସେ ଚିଡ଼ିଆଖାନାକୁ ଆସିଥିବା ଗୋଟେ ବନ୍ୟ ଜନ୍ତୁ। କାରଣ ଚିଡ଼ିଆଖାନାକୁ ଆସିବାକୁ ମଣିଷ ନୁହେଁ ମ୍ୟାଡାମ, ଆସନ୍ତି ବଣ ମଣିଷ।
ହଟା ସାବନ କି ଘଟା। ତମେ ମୋ ପରିଚୟଟା ପାଇଲେ ନା ତମ ପାଟିରେ ତାଲା ପଡ଼ିଯିବ।
ଜାଣିଛି ଜାଣିଛି ମ୍ୟାଡାମ, ତମ ପରିଚୟଟା ମତେ ଅଛପା ନାହିଁ।
ଏ ଜୀବନ, ତତେ ମୁଁ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ହେଇଯା। ଆରେ ଗାଁ ଲୋକ ଶୁଣିଲେ କଣ ଭାବିବେ? ସେ ସମସ୍ତେ ଆମକୁ ଟାହି ଟାପରା କରିବେ।
ରୋହନ, ଯାଅ, ନୈନା ନେଇ ଘର ଭିତରକୁ ଯାଅ। କିଛି ଦିନ ଗଲେ ମୁଁ ତାକୁ ସବୁ ସଟଣା କଥା ଶିଖେଇଦେବି। ଆରେ ଯାଅ।
ତମେ କଥା ତମ ସାହି ପଡ଼ିଶାରୁ ମତେ କଣ ମିଳିବ କହିଲ? ମୁଁ କିନ୍ତୁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ରହିପାରିବିନି, ମାନେ ରହିପାରିବିନି।